ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଦେଖିବାକୁ ମିଳିଛି, ନଦୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ଏକ ପ୍ଲାଷ୍ଟିକ ଜାର୍ ଧରି ପହଁରୁଥିବା ବେଳେ ଘଟିଛି ଏଭଳି ଅଘଟଣ। କୁଜଙ୍ଗ ପାରିଅଙ୍ଗ ଗ୍ରାମର ନୃସିଂହ ନାୟକଙ୍କ ପୁଅ ସାଇ ପ୍ରସାଦ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ନଦୀକୁ ଗାଧୋଇବାକୁ ଯାଇଥିଲେ ସାଇ। ଗାଧୋଇବା ସମୟରେ ଏକ ପ୍ଲାଷ୍ଟିକ ଜାର୍ ଧରି ସାଇ ପହଁରା ଶିଖୁଥିଲେ। ଜାର୍ଟି ହଠାତ୍ ଖସିଯିବାରୁ ସାଇ ବୁଡ଼ି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ସାଇକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଖବରଟି ପୁଣି ଥରେ କହି ରଖୁଛୁ, ନଦୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏକ ପ୍ଲାଷ୍ଟିକ ଜାର୍ ଧରି ପହଁରୁଥିବା ବେଳେ ଘଟିଛି ଏଭଳି ଅଘଟଣ। କୁଜଙ୍ଗ ପାରିଅଙ୍ଗ ଗ୍ରାମର ନୃସିଂହ ନାୟକଙ୍କ ପୁଅ ସାଇ ପ୍ରସାଦ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ନଦୀକୁ ଗାଧୋଇବାକୁ ଯାଇଥିଲେ ସାଇ। ଗାଧୋଇବା ସମୟରେ ଏକ ପ୍ଲାଷ୍ଟିକ ଜାର୍ ଧରି ସାଇ ପହଁରା ଶିଖୁଥିଲେ। ଜାର୍ଟି ହଠାତ୍ ଖସିଯିବାରୁ ସାଇ ବୁଡ଼ି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ସାଇକୁ ମୃତ ଘୋଷଣା କଲେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର। Bureau report, News Prime Odisha.